ନେଇକି ଯାଉଛୁ ନମିନେସନ କରିବାକୁ।
ଆଜି ଆନୁଷ୍ଠାନିକ ଭାବରେ ଆମର ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଲି ଏବଂ ଆନୁଷ୍ଠାନିକ ଭାବରେ ମୋତେ ସେ ଆଜି ଟିକେଟ୍ ଦେଲେ। ତାଙ୍କ ଆଶୀର୍ବାଦ ନେଲି, ତାଙ୍କୁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ଼ ଫିଲ୍ କରିବି କହିକି। ତ ଆଶା ରହିଛି ଯେ ବହୁତ ଭଲ ରେଜଲ୍ଟ ହେବ କହିକି।
କେତେ ଭୋଟରେ ଜିତିବେ?
ଭୋଟ ସଂଖ୍ୟା ତ କହିପାରିବିନି, କିନ୍ତୁ କନଫିଡେଣ୍ଟ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରି ଭାବରେ କାମ କରିଛନ୍ତି ଆମ ଜନସାଧାରଣଙ୍କ ପାଇଁ, ସେ କାମକୁ ନେଇକି ଏବଂ ତାଙ୍କ ଆଶୀର୍ବାଦରେ ବହୁତ ଆଗକୁ ବଢ଼ିଆ ରେଜଲ୍ଟ ହେବ କହିକି।
ଅପୋଜିସନ ପାର୍ଟି ମାନେ କହୁଛନ୍ତି ଯେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁଖ୍ୟ ମୁଦ୍ଦା କରାଯିବ।
ଆଲିଗେସନ ଆଣୁଛନ୍ତି, ଝାରସୁଗୁଡ଼ାରେ କିଛି ବିକାଶ ହେଇନି କହୁଛନ୍ତି।
ଦେଖନ୍ତୁ, ଯେଉଁମାନେ କହୁଛନ୍ତି କି ବିକାଶ ହେଇନି, ସେଇମାନେ ଅନ୍ଧ କହିବାକୁ ଚାହିଁବି, କାହିଁକି ଆଜି ଓଡ଼ିଶାର ଡେଭଲପମେଣ୍ଟର ଚର୍ଚ୍ଚା ଭାରତବର୍ଷରେ ସମସ୍ତେ ଜାଣିଛନ୍ତି। ଆମ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, କ'ଣ କରିନାହାନ୍ତି, ସେଇଟା ଜନସାଧାରଣ ଜାଣିଛନ୍ତି। ଏବଂ ଝାରସୁଗୁଡ଼ା ଜିଲ୍ଲା ଆପଣ ଜାଣିଥିବେ, ବିଜୁ ପଟ୍ଟନାୟକ ସାର୍ଙ୍କ ଯେତେବେଳେ ଥିଲେ ସେ ସମୟରେ ଝାରସୁଗୁଡ଼ା ଜିଲ୍ଲା ପରିଣତ ହେଇଥିଲା ଏବଂ ଝାରସୁଗୁଡ଼ାର ଡେଭଲପମେଣ୍ଟକୁ ନେଇକି ଏବଂ ଓଡ଼ିଶାକୁ ଡେଭଲପମେଣ୍ଟକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ସେଇଟା ପୁରା ଭାରତବର୍ଷରେ ତାର ଚର୍ଚ୍ଚା ଅଛି।
ଝାରସୁଗୁଡ଼ା ଜିଲ୍ଲା କିଏ କରି ଛୋଟଠୁ ଏୟାରପୋର୍ଟ ଯାଏଁ, ପାନୀୟ ଜଳଠୁ ଏୟାରପୋର୍ଟ ଯାଏଁ।
ଛୋଟ ଆପଣ ଜାଣିଥିବେ, ଝାରସୁଗୁଡ଼ାର ଯେତେବେଳେ ଜିଲ୍ଲା ଥିଲା, ସେଥିରେ ଏୟାରପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି ଏବଂ ପିଇବା ପାଣି ଘର ଘରକୁ ସେଟା ପହଞ୍ଚିବାକୁ ଯାଉଛି 2023 ଏଣ୍ଡ ତକ୍ ଏବଂ ଅନ୍ୟାନ୍ୟ ଗମନାଗମନ ରାସ୍ତା, ପାଣି, ଲୋକଙ୍କର ସୁବିଧା ଏବଂ ସବୁଥିରୁ ମୂଲ୍ୟ ଜିନିଷ ଯେଉଁଟା ଅଛି, ମହିଳାଙ୍କର ସଶକ୍ତିକରଣ। ଆଜି ମହିଳାମାନେ ପଦାକୁ ବାହାରିକି କନଫିଡେଣ୍ଟ ଫିଲ୍ କରୁଛନ୍ତି, ଚାକିରି ବଢ଼ିଆ ଭାବରେ ଆଗକୁ ଆସୁଛନ୍ତି, ସଶକ୍ତିକରଣ ହେଉଛନ୍ତି। ଏହା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ, ତାଙ୍କ କାମ। ତ ଯେଉଁମାନେ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ସେମାନେ ହେଉଛନ୍ତି ଅନ୍ଧ। ତ ତାଙ୍କୁ କହିବାକୁ ଚାହିଁବି ଯେ ଯାଆନ୍ତୁ, ଓଡ଼ିଶାର ଇତିହାସ ଦେଖନ୍ତୁ, ବିଜୁ ବାବୁଙ୍କ କାମ ଦେଖନ୍ତୁ ଏବଂ ଓଡ଼ିଶାକୁ 360 ଡିଗ୍ରୀ ଟିକେ ବୁଲିକି ଆସନ୍ତୁ, ତାପରେ କହିବେ କ'ଣ କରିଛନ୍ତି।
ରୂପାଲି, ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର ସିକ୍ୟୁରିଟି ନେଉଛନ୍ତି କି ଆପଣ?
ଠିକ୍ ଅଛି, ଧନ୍ୟବାଦ।